ବନ୍ଧୁ, ମୁଁ କହିଥିଲି କ୍ଷୀରି ଶେଷରେ ଲାଗିବ, ସମୟ ହେଇଗଲା। ବର୍ତ୍ତମାନ ଆମେ ଟିକେ ମିଠା ଆଡ଼କୁ ଯିବା। ସେଠି ବସିଥାନ୍ତି, ପିଲାମାନଙ୍କୁ ଏତେ ମିଠା ମିଠା କଥା କୁହନ୍ତି, କିନ୍ତୁ ଆଜ୍ଞା କ'ଣ କହିବି, ଯେତେବେଳେ ମଞ୍ଚକୁ ଆସନ୍ତି ନା, ଆମେ ତାଙ୍କର ଗୋଟେ ସମ୍ପୂର୍ଣ୍ଣ ଅଲଗା ରୂପ ଦେଖୁ। ସେଇଥିଲାଗି ସମୟ ହେଇଛି ସେଇ ବହୁତ ହି ଖାସ୍ ପରଫର୍ମାନ୍ସ, ଯାହାକୁ ଆମେ ସମସ୍ତେ ଅପେକ୍ଷା କରି ରହିଛୁ, ତାକୁ ଦେଖିବାର ସମୟ। ଦିବ୍ୟା, ମୁଁ ଜାଣିଛି ଦିବ୍ୟା ସେଠି ବସିଲେ ଯେତିକି ସୁନ୍ଦର କଥା କୁହନ୍ତି, ତାଠୁ ଅଧିକ ସୁନ୍ଦର ଡାନ୍ସ ପରଫର୍ମ କରନ୍ତି ଯେତେବେଳେ ମଞ୍ଚକୁ ଆସିଯାଆନ୍ତି। ସେଥିଲାଗି ଦିବ୍ୟା ଆଉ ଏଇ ମଞ୍ଚର ଯେଉଁ ଯୁଗଳବନ୍ଦୀ, ସେଟା ବର୍ତ୍ତମାନ ଦେଖିବାର ସମୟ ହେଇଛି। ଗୋଟେ ଜୋରଦାର ତାଳି ଦେବା ଦିବ୍ୟାଙ୍କର ଏଇ ଗ୍ରାଣ୍ଡ ପରଫର୍ମାନ୍ସ ପାଇଁ।
ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଧନ ସମ୍ପତ୍ତିରେ ସେ ତ ହବନି ମୂଲ, ଭାବ ପୀରତିରେ ସେ ତ ହବ ତଉଲ। ଭାବ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ଓ ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ରାଧା ପାଦ ସେବା କରିବାକୁ ଯିଏ ମନ ପ୍ରାଣେ ଭାବୁଥିବ ଲୋ, ସେ ପାଉଁଜି ନବ। ରାଧା ପାଦ ସେବା କରିବାକୁ ଯିଏ ମନ ପ୍ରାଣେ ଭାବୁଥିବ ଲୋ, ସେ ପାଉଁଜି ନବ। ବଇଁଶିକି ନେଇ ଖଟୁଲିରେ ଥୋଇ ମଲ୍ଲିମାଳ ଯିଏ ଦବ ଲୋ, କାହ୍ନୁକୁ ସେ ପାଇବ। ପାଉଁଜି ନୁହଁ ଲୋ ଇଏ ଭାବ ଭକତି, ବଇଁଶୀ ନୁହଁ ଲୋ ଇଏ ପ୍ରେମ ଶକତି। ପାଉଁଜି ନୁହଁ ଲୋ ଇଏ ଭାବ ଭକତି, ବଇଁଶୀ ନୁହଁ ଲୋ ଇଏ ପ୍ରେମ ଶକତି। ପ୍ରେମ ଥିଲେ ଖାଲି ହେଲା, କିଏ ନିଅ ନେଲା ବାଲା। ହୋ ରାଧା ପାଉଁଜି ନୀଲା ମହେଲା, କିଏ ନିଅ ନେଲା ବାଲା। କାହ୍ନା ବଇଁଶୀ ନୀଲା ମହେଲା, କିଏ ନିଅ ନେଲା ବାଲା। ହୋ କିଏ ନିଅ ନେଲା ବାଲା, ହୋ କିଏ ନିଅ ନେଲା ବାଲା।
ସେଲିବ୍ରେସନର ମାହୋଲ ଯେତେବେଳେ ପରିବାରରେ ହୁଏ, ସମସ୍ତେ ସେଥିରେ ଭାଗ ନିଅନ୍ତି। ସେଥିଲାଗି ସମୟ ହେଇଛି ଆମ ପରିବାରର ସେଇ ଖାସ୍ ମେମ୍ବରକୁ ବର୍ତ୍ତମାନ ଆମେ ଏଇ ମଞ୍ଚକୁ ଟିକେ ଡାକିବାନି? କାହିଁକିନା ଆମ ସହିତ ଆରମ୍ଭରୁ ରହିଛନ୍ତି, କେତେଥର ଆସି ନାଚିଛନ୍ତି, କେତେଥର ପିଲା ତାଙ୍କ ଗୀତରେ ନାଚିଛନ୍ତି। ଆଜି ସମୟ ହେଇଛି ତାଙ୍କର ଗୋଟେ ଖାସ୍ ପରଫର୍ମାନ୍ସ ଦେଖିବା ଆମର ଏଇ ଦେବଦାସୀ ସିଜନ୍ 3ର ଗ୍ରାଣ୍ଡ ଫିନାଲେରେ। ଆସନ୍ତୁ, ଜୋରଦାର କରତାଳ ଦେଇ ସ୍ୱାଗତ କରିବା ବିବେକ ସରଙ୍କୁ ମଞ୍ଚରେ।
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।